Hello friends, welcome to Debanjali Cooking. Friends, ଆଜି ଆମେ ବନେଇବା ଅତି ସ୍ୱାଦିଷ୍ଟ ପୋଟଳ ରସା, ବହୁତ ହି ଟେଷ୍ଟି ରେସିପିଟେ। ଦେଖନ୍ତୁ, ମୁଁ ପୋଟଳ ରସା ପାଇଁ କ'ଣ ସବୁ ନେଇଛି। ଏଠି ମୁଁ ଆଳୁ ପୋଟଳକୁ ଏମିତି ପିସ୍ରେ କାଟିକି ରଖିଛି, ବଡ଼ ବଡ଼ ଟିକେ ରଖିଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ରଖିଛି, 2 ଚାମଚ ଖଣ୍ଡେ କାଜୁ ପେଷ୍ଟ ରଖିଛି। ଏଠି ମୁଁ କଟା ପିଆଜ ରଖିଛି, ଆବଶ୍ୟକ ଅନୁସାରେ ତେଲ ରଖିଛି, ଦୁଇଟି ଟମାଟୋର ପ୍ୟୁରି ରଖିଛି, ହଳଦୀ ଗୁଣ୍ଡ 1 ଚାମଚ, 2 ଚାମଚ ଜିରା ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ରଖିଛି 1 ଚାମଚ, ଲଙ୍କା ଗୁଣ୍ଡ ରଖିଛି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ତେଜପତ୍ର ରଖିଛି, ବଡ଼ ଅଳେଇଚ ରଖିଛି, ଲବଙ୍ଗ, ଗୋଲମରିଚ, ଡାଲଚିନି, ଛୋଟ ଗୁଜୁରାତି ରଖିଛି, ଅଳ୍ପ ଟିକେ ଧନିଆ ପତ୍ର ରଖିଛୁ, କସୁରୀ ମେଥି ରଖିଛି। ଦେଖନ୍ତୁ, ଏତିକି ସବୁ ଦରକାର ଆମକୁ ପୋଟଳ ରସା ପାଇଁ। ଏବେ ଆମେ କଢ଼େଇକୁ ଗରମ କରିକି ଯେଉଁ ଗୋଟା ମସଲା ରଖିଥିଲେ, ତାକୁ ଅଳ୍ପ ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜି ହେଇ ଆସିଲାଣି। ୟାକୁ ଆମେ ଥଣ୍ଡା କରିକି ଛେଚିକି ଗୁଣ୍ଡ କରି ନେବା। ଏବେ ଆମେ କଢ଼େଇରେ 2-3 ଚାମଚ ତେଲ ଦେଇଦେବା। ତେଲକୁ ଗରମ କରି ନେବା। ଏବେ ଆମେ ଏଥିରେ ଦେଇଦେବା ପୋଟଳ ଓ ଆଳୁକୁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲୁଣ ଦେଇଦେବା, ଗୋଳେଇ ନେବା ୟାକୁ। ଆପଣମାନେ ଚାହିଁଲେ ପୋଟଳ ଆଳୁକୁ ଛାଣି ବି ପାରିବେ। ମୁଁ ଏଠି କମ୍ ତେଲ ୟୁଜ୍ କରିକି ୟାକୁ ସାଲୋ ଫ୍ରାଏ କରୁଛି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ୟାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମେ ଏଇ ଭାଜିଥିବା ଗୋଟ ମସଲାକୁ ଛେଚି ନେବା। ଦେଖନ୍ତୁ, ମୁଁ ଗୁଣ୍ଡ କରିସାରିଛି। 2 ମିନିଟ୍ ଖଣ୍ଡେ ହେଇଯାଇଛି, ଲିଡ୍ ଖୋଲିକି ଦେଖିବା। ଏବେ ଆମେ ତଳ ଉପର କରିଦେବା, ଉପର ପଟେ ବି ସିଝି ପାରିବ ଯେମିତି। ଆମେ ଏଇ ପ୍ରକାରେ ଅଳ୍ପ ସମୟ ଘୋଡ଼େଇ ଘୋଡ଼େଇକି ୟାକୁ କାଢ଼ି କାଢ଼ିକି ସିଝିବା ପର୍ଯ୍ୟନ୍ତ ଏମିତି ଭାଜିବା। ଆହୁରି ଲିଡ୍ ଲଗାଇଦେବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 5 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଆଳୁ ପୋଟଳଟା ସିଝିଗଲାଣି। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କଢ଼େଇର ତେଲରେ ହିଁ ଦେଇଦେବା ତେଜପତ୍ର। ଏବେ ଆମେ ଦେଇଦେବା କଟା ପିଆଜ। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ଆମର ଅଳ୍ପ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ମଧ୍ୟ ଭାଜି ନେବା ଭଲ ଭାବରେ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଗୋଳେଇ ନେବା ତାକୁ। ଏବେ ଆମେ କାଜୁ ପେଷ୍ଟକୁ ବି ଦେଇଦେବା। ଯଦି କାଜୁ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ, କିନ୍ତୁ କାଜୁ ପେଷ୍ଟ ଦେବା ଦ୍ୱାରା ବହୁତ ସୁନ୍ଦର ଗ୍ରେଭିନେସ୍ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ ଯେତିକି ଗୁଣ୍ଡ ମସଲା ରଖିଛୁ, ତାକୁ ଦେଇଦେବା। ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଜିରା ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧ୍ୟାନ ଦେବେ, ପୋଟଳ ଆଳୁକୁ ଭାଜିବା ସମୟରେ ମଧ୍ୟ ଆମେ ଲୁଣ ଅଳ୍ପ ଦେଇଛୁ, ଏଇଟା ଦେଖିକି ଦେବେ। ୟାକୁ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ଯେମିତି ମସଲା ଗୁଡ଼ିକ ଭାଜି ହେଇପାରିବ। ଏମିତି ଟେଷ୍ଟି ୟମି ରେସିପି ଦେଖିବା ପାଇଁ ଆପଣମାନେ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ। ନିଜ ଘରେ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଆପଣମାନେ ଗେଷ୍ଟ ଆସିଲେ ମଧ୍ୟ ୟାକୁ ବନେଇକି ଦେଇପାରିବେ, ବହୁତ ହି ପସନ୍ଦ କରିବେ ସେମାନେ ମଧ୍ୟ। ଏବେ ଆମେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ୟାକୁ ଭାଜିବା। ଏବେ ଆମେ ଏଥିରେ କସୁରୀ ମେଥିକୁ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ।
ମସଲାକୁ ଆଉ ଗୋଟେ 2 ମିନିଟ୍ ଭାଜିବା। ଏବେ ଆମର ମସଲାରୁ ତେଲ ବାହାରି ଆସିଲାଣି, ଦେଖନ୍ତୁ। ଏବେ ଆମେ ଏଥିରେ ଦେଇଦେବା ଅଧ ଗ୍ଲାସ୍ ପାଣି। ଗୋଳେଇ ନେବା। ବେଶୀ ଗ୍ରେଭି କରିବେନି। ୟାକୁ ଫୁଟିବା ପାଇଁ ଦେବା। ଏବେ ଆମେ ଯେଉଁ ପାଣି ଦେଇଥିଲେ ତାହା ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ପୋଟଳ ଆଳୁକୁ, ଗୋଳେଇ ନେବା। ଏବେ ଆମେ ଭାଜିଥିବା ଗରମ ମସଲାକୁ ଦେଇଦେବା, ତାକୁ ଗୋଳେଇ ନେବା। ୟାକୁ ଦେବା ଦ୍ୱାରା ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ, ଫ୍ଲେଭର ମଧ୍ୟ ବହୁତ ଭଲ ଆସିଥାଏ। ୟାକୁ ଗୋଳେଇ ନେବା। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ନା? ଏବେ ଆମେ 2 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା, ଯେମିତି ଲୁଣ ଓ ମସଲା ଗୁଡ଼ିକ ପୋଟଳ ଆଳୁରେ ଭଲ ଭାବରେ ମିକ୍ସ ହେଇପାରିବ। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 2 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଏବେ ଆମେ ଏଥିରେ ଦେଇଦେବା ଗରମ ମସଲା। ଏବେ ଆମେ ଦେଇଦେବା ଧନିଆ ପତ୍ର। ଗୋଳେଇ ନେବା ତାକୁ। ଏଇଟା ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଅତି ସୁଆଦିଆ ଆଳୁ ପୋଟଳ ରସା ରେଡ଼ି ହେଇଗଲା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.